ଆସନ୍ତା ୮ରୁ ୧୨ ତାରିଖ ପର୍ଯ୍ୟନ୍ତ ଅନୁଗୁଳ ଜିଲ୍ଲା ମହୋତ୍ସବ ମହାଆଡ଼ମ୍ବରରେ ଅନୁଷ୍ଠିତ ହେବାକୁ ଯାଉଛି। ପୂର୍ବ ପରମ୍ପରା ଅନୁସାରେ ଗତକାଲି ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଅନୁଗୁଳ ବ୍ଲକର ସାତକୋଶିଆ, ଛେଣ୍ଡିପଦା ବ୍ଲକର ବାୟାଣୀପୀଠ, ଆଠମଲ୍ଲିକ ବ୍ଲକର ଦେଉଳଝରି, ପାଲହଡ଼ା ବ୍ଲକର ଝୁଲୁଡ଼ି ଖୁଲୁଡ଼ି ଶୈବପୀଠରୁ ଏକକାଳୀନ ଚାରିଟି ମଶାଲ ବାହାରିଥିଲା। ସମସ୍ତ ବ୍ଲକରେ ବିଧାୟକମାନେ ଉପସ୍ଥିତ ରହି ମଶାଲ ଶୋଭାଯାତ୍ରାର ପରିଚାଳନା କରିଥିଲେ। ଅପରାହ୍ନରେ ସବୁ ମଶାଲ ଆସି ତାଳଚେର ହିଙ୍ଗୁଳା ପୀଠରେ ଏକତ୍ରିତ ହୋଇଥିଲେ। ସେଠାରେ ପୂଜାର୍ଚ୍ଚନା କରାଯିବା ପରେ ଅନୁଗୁଳ ଶୈଳ ଶ୍ରୀକ୍ଷେତ୍ରକୁ ଅଣାଯାଇଥିଲା। ସେଠାରେ ସମସ୍ତ ପ୍ରଶାସନିକ ବରିଷ୍ଠ ଅଧିକାରୀମାନେ ମଶାଲକୁ ସ୍ୱାଗତ କରିନେଇଥିଲେ। ବାଜାବାଜଣାରେ ପ୍ରକମ୍ପିତ ହୋଇପଡ଼ିଥିଲା ଚାରିଟି ବ୍ଲକ। ଦୀର୍ଘଦିନ କରୋନା କଟକଣାରେ ରହିଆସିଥିବାରୁ କୋହଳ ହେବା ପରେ ଲୋକଙ୍କ ମନରେ ପ୍ରବଳ ଆଗ୍ରହ ଦେଖିବାକୁ ମିଳିଥିଲା।
ଏଇ ଚାରୋଟି ପୀଠରୁ ମଶାଲ ଶୋଭାଯାତ୍ରା ବାହାରିଥିଲା ଆଉ ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ହେଲା। ମା ହିଙ୍ଗୁଳାଙ୍କ ପୀଠରେ ତାକୁ ସମସ୍ତ ଏକତ୍ରୀକରଣ କରାଯାଇ ସନ୍ଧ୍ୟା ସମୟରେ ଗୋଟେ ଏକତ୍ରୀକରଣ ହେଇଥିଲା ଏବଂ ମଶାଲମାନଙ୍କୁ ରିସିଭ୍ କରାଗଲା ପରେ ଗୋଟେ ସାଧାରଣ ବୈଠକ ହେଇଥିଲା, ସାଧାରଣ ମିଟିଂ ହେଇଥିଲା ଏବଂ ମା ହିଙ୍ଗୁଳାଙ୍କର ଆଶୀର୍ବାଦ ନେଇକରି ମଶାଲମାନଙ୍କୁ ସେଇଠୁ ପ୍ରସ୍ଥାନ କରାହେଇଥିଲା। ତାପରେ ଆମେ ଏଇଠି ରିସିଭ୍ କଲୁ। ଏଇ କାର୍ଯ୍ୟକ୍ରମ ବହୁତ ସୁନ୍ଦର ହେଇଥିଲା। ଏଇ କାର୍ଯ୍ୟକ୍ରମ ଦ୍ୱାରା ପ୍ରାୟ ଜିଲ୍ଲାବାସୀ ସମସ୍ତେ ଉତ୍ସାହିତ ବି ଅଛନ୍ତି।